ହ୍ୟାଲୋ, ଦେଖିପାରୁଛନ୍ତି ବର୍ତ୍ତମାନ ଆମ ଦିନେରୀ ଗ୍ରାମ ନୂଆ ସାହିରେ କିଭଳି ବାତ୍ୟା ଚାଲୁଛି। ବର୍ତ୍ତମାନ ଦର୍ଶକମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି ଯେ ଏଭଳି ବାତ୍ୟା କେବଳ ଆମ ନୂଆ ସାହିରେ ହିଁ ଆସିଛି, ଆଉ କେଉଁଠି ଆସିନି। ତେଣୁକରି ବର୍ତ୍ତମାନ ବାତ୍ୟାର ଲାଇଭ୍ ନ୍ୟୁଜ୍ ଦେଖାଇବାକୁ ଚାହୁଁଛି। ଦୟାକରି କ୍ୟାମେରାଟିକୁ ଆମର ସୁଶାନ୍ତ ଭାଇଙ୍କୁ କହିବି, ଟିକେ ଦେଖାଇ ପାରିବେ କି ଏପାଟକୁ ଆସନ୍ତୁ। ଦେଖିପାରିବେ ଏଭଳି ବାତ୍ୟା ଆମ ଦିନେରୀ ଗ୍ରାମ ନୂଆ ସାହିରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିଛି। ବର୍ତ୍ତମାନ ମିଷ୍ଟର ବାତ୍ୟା ନାମ ହେଉଛି ମିଷ୍ଟର କାଲୁଆ। ବର୍ତ୍ତମାନ ଦେଖନ୍ତୁ, ଏଭଳି ବାତ୍ୟା ଦେଖିବାକୁ ମିଳୁନି, ବର୍ତ୍ତମାନ ନୂଆ ସାହିରେ ଦେଖିବାକୁ ମିଳୁଛି। ବହୁତ କହି ମୁଁ ବହୁତ ଉତ୍ସାହ ହେଇଗଲି ଆଜ୍ଞା। ଟିକେ ଏବେ ଯିବାକୁ ଚାହୁଁଛି ଯେ ଆମର କେବଳ ନୂଆ ସାହିରେ ହିଁ ହେଇଛି। ବର୍ତ୍ତମାନ ମୁଁ ମିଷ୍ଟର ଝାଟିଆ କହୁଛି, ଦେଖେଇବାକୁ ଚାହୁଁଛନ୍ତି। ବର୍ତ୍ତମାନ ପାଣିପାଗ ସୂଚନା ଦେଖନ୍ତୁ ଯେ ଏଭଳି ବାତ୍ୟା ସଂସାରରେ କେଉଁଠି ହେଇନି, ଆମ କେବଳ ଆମ ସାହିରେ ହିଁ ହେଇଛି, ନୂଆ ସାହିରେ। ତେଣୁକରି ଆମର କିଛି ଲୋକମାନେ ବହୁତ ହଇରାଣ ହୋଇ ପିଣ୍ଡାରେ ବସିଛନ୍ତି। ବର୍ତ୍ତମାନ ପାଣି ଚାଲିଲାଣି ଦାଣ୍ଡରେ, ଲୋକ ବହୁତ ହଇରାଣ ହେଲେଣି। ଲୋକ କେମିତି ଖାଇବେ, କେମିତି ବଜାର ଯିବେ, କେମିତି କ'ଣ କରିବେ, ଏଗୁଡ଼ା ମୋତେ ଟେନସନ୍ ଲାଗିଲାଣି। ବର୍ତ୍ତମାନ ମୁଁ କିଛି କହିବି, ସରକାରଙ୍କ ତରଫରୁ ଯଦି କିଛି ହେଲ୍ପ ମିଳନ୍ତା, ତାହେଲେ ଆମେ ଦୟାକରି ନୂଆ ସାହି ବାସିନ୍ଦା ବହୁତ କଷ୍ଟରେ ବର୍ତ୍ତମାନ ପିଣ୍ଡାରେ ବସିଛନ୍ତି। ଦେଖନ୍ତୁ, ବହୁତ କଷ୍ଟ ଭୋଗିବାକୁ ପଡ଼ୁଛି ଯେ ବାତ୍ୟା ଏଭଳି। ଆଉ ଟିକେ ଦୃଶ୍ୟ ମୁଁ ଦେଖେଇବାକୁ ଚାହୁଁଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଭାଇନା ଟିକେ କ୍ୟାମେରାଟା ଇଆଡ଼କୁ ଉଠାନ୍ତୁ। ଏଇଆଡ଼େ ଦେଖନ୍ତୁ କିଭଳିଆ ବାତ୍ୟା ହେଉଛି। ବର୍ତ୍ତମାନ ମୁଁ ଏଭଳି ବାତ୍ୟାରେ ଆମେ ବହୁତ ତକଲିଫରେ, ବହୁତ କଷ୍ଟରେ ବୁଲୁଛୁ। ଟିକେ ସାଇ ଭାଇ ଆମର କେହି ଘରୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ କୁଆଡ଼େ ବାତ୍ୟା ନାହିଁ, କେବଳ ଆମ ସାଇ। ବର୍ତ୍ତମାନ ଦେଖିବାକୁ ପାରୁଛନ୍ତି, ବର୍ତ୍ତମାନ ବୁଢ଼ୀମାନେ ବର୍ଷାରେ ଭିଜି ଗଲେଣି। ବର୍ତ୍ତମାନ ଗଛପତ୍ର ବହୁତ କଷ୍ଟ ପାଉଛନ୍ତି। ଜନ୍ଦା ପିମ୍ପୁଡ଼ି ମାନେ ଭାସିଗଲେଣି, ମୂଷାମାନେ ଗାତରୁ ବାହାରି ଆସି ସିଆଡ଼େ ପଳେଇ ଗଲେଣି, ସାପମାନେ ହୁଡ଼ାରୁ ଉଠି ଆସିଲେଣି। ଦେଖନ୍ତୁ, ଗାଡ଼ି ଗୁଡ଼ା ବହୁତ ବର୍ଷାରେ ଓଦା ହେଲେଣି, ତାଙ୍କ ଲୋକ ବହୁତ ଅସୁବିଧା ହେଉଛନ୍ତି କରିବାକୁ। ଟିକେ ଦେଖିପାରୁଛନ୍ତି, ବହୁତ ତାଙ୍କର ଘରେ କେହି ନଥିବାରୁ ସେ ଗାଡ଼ି ମାନେ ସାଇଡ୍ କରିପାରୁନାହାନ୍ତି। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ରୋଡ଼ ଉପରେ ଭାସିଗଲାଣି। ତେଣୁକରି ବହୁତ ବର୍ଷାରେ ବର୍ତ୍ତମାନ ବହୁତ ତକଲିଫ ହେଉଛି। ତେଣୁକରି ନଡ଼ିଆ ଗଛ ଗୋଟେ ଭାଙ୍ଗିଗଲାଣି, ତା ସାଥିରେ ବିଜୁଳି ମାରିବାକୁ ଆମର ଲୋକ ଗୋଟେ ଛଟପଟ ହେଇକି ପାଣି କାଦୁଅରେ ଏଠି ପଡ଼ିକି ବହୁତ ଆକ୍ଟିଂ। ବର୍ତ୍ତମାନ ଏଇଭଳି 2 ଘଣ୍ଟା କାଳି ଲାଗୁ ରହିଲାଣି ବର୍ତ୍ତମାନ ବାତ୍ୟା। ମୁଁ ମିଷ୍ଟର ଝାଟିଆ କହୁଛି। ବର୍ତ୍ତମାନ ଆମ ସାହିର କିଛି ବ୍ୟକ୍ତି ଜଣଙ୍କ ପାଇଁ ମୁଁ ଦେଖିଛି, ତାଙ୍କୁ ଏଠି ରଖିଛି, କିଛି ସେ କହିବାକୁ ଚାହୁଁଛନ୍ତି। ତେଣୁକରି ଆପଣ ଟିକେ ଦେଖନ୍ତୁ, ସେ ସାହି ବ୍ୟକ୍ତି ଜଣ କେତେ ହଇରାଣ ହେଇକି ବର୍ଷାରେ ଏଠି ଠିଆ ହେଇଛନ୍ତି। ତାଙ୍କୁ କିଛି ପଚାରିବାକୁ ଚାହୁଁଛି ମୁଁ। ମିଷ୍ଟର ଝାଟିଆ, ଆପଣ କିଛି କହିପାରିବେ?
ଆଜ୍ଞା ଦେଖନ୍ତୁ, 2 ଘଣ୍ଟା ହେଲା ବର୍ଷା ହେଲାଣି। ବର୍ଷାରେ ପୁଣି ଘର ଦ୍ୱାର ବୁଡ଼ିଗଲାଣି ଅଧା, ପୁଣି ଲୋକ ହନ୍ତସନ୍ତ ହେଲେଣି। କେମିତି ପୁଣି ଆଉ ବର୍ଷା କମିବ, ପୁଣି ଲୋକଙ୍କର ସହାୟତା, ପୁଣି ଯିଏ ବଜାର ଦୋକାନ ପୁଣି ଖୋଲିବେ, ଅସୁବିଧାରେ ଚଳୁଛନ୍ତି ଲୋକ। ଏତିକି କହି ତେଣୁ ପୁଣି ଆମ ରିପୋର୍ଟର ଝାଟିଆ ଆସିକି ଆମର ସହାୟତା ନେଉଛନ୍ତି। ପୁଣି କେମିତି କ'ଣ ହବ? ବର୍ଷା କମିଲେ ପୁଣି ଝାଟିଆ ତାଙ୍କ ଘରକୁ ଯିବେ। ଘରମାନଙ୍କର କିଛି ସହାୟତା ମିଳୁଛି।
ଆମେ ଆଜି କ୍ଲବରେ ସହାୟତା ନେଇଛୁ ଆଜି।
ସେଥିପାଇଁ କ୍ଲବ ଆମେ ସହାୟତା ନେଇଛୁ।
ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ଚନ୍ଦୁ ଭାଇ ଆମ ସେଥିରେ ବହୁତ ସାହାଯ୍ୟ କରିଥିବାରୁ ସେ ବର୍ତ୍ତମାନ ପଚାରିବାକୁ କିଛି ତାଙ୍କୁ ଚାହୁଁଛି ଯେ ଚନ୍ଦୁ ଭାଇ, ଆପଣ କିଛି କହିପାରିବେ କି?
ସାର୍, ଏଇ ବାତ୍ୟାର ନାମ କ'ଣ?
ବାତ୍ୟାର ନାମ ହେଉଛି, ବର୍ତ୍ତମାନ ବାତ୍ୟାର ନାମ ହେଉଛି ମିଷ୍ଟର କାଲୁଆ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ଅଳିଆଙ୍କ ସହିତ ମୁଁ ବର୍ତ୍ତମାନ ଅଛି ରିପୋର୍ଟର ଝାଟିଆ। ବର୍ତ୍ତମାନ ସେତିକି କହିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଦବାଇ ଦିଅନ୍ତୁ।